ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମ ନମଃ। ଧରାଧାମେ ନାନା ଧରମ ଅଟେ ନାବ ପ୍ରକାର, ଯେଉଁ ନାବେ ଯେଉଁ ଆରୋହେ ତରେ ଭବ ସାଗର। ଏକ ଦେଶେ ଥିଲେ ଏକଦା ଜଣେ ବିଜ୍ଞ ରାଜନ, କେଉଁ ଧର୍ମ ଶ୍ରେଷ୍ଠ ଅଟଇ କରିଥିଲେ ପ୍ରଶ୍ନ। ନାନା ଧର୍ମାବଲମ୍ବୀମାନେ ହୋଇଣ ସମବେତ, ନିଜ ନିଜ ଧର୍ମେ ବଡ଼ିମା ପଣ କଲେ ବିଖ୍ୟାତ। ଅହଙ୍କାର ସ୍ଥାନ ଦେଖିଣ ସର୍ବଧର୍ମେ ରାଜନ, ଆସ୍ତିକ ଭାବନା ତେଜିଣ ହେଲେ ନାସ୍ତିକ ପୁଣ। ଏହି ବିଷୟ ଜ୍ଞାତ ହୋଇଣ ଜଣେ ବୃଦ୍ଧ ବ୍ରାହ୍ମଣ, ରାଜନ ସମୀପେ ପହଞ୍ଚି କଲେ ଯାଚଜ୍ଞା ଧନ। ରାଜନ ପୁଛିଲେ ବ୍ରାହ୍ମଣେ ପ୍ରୟୋଜନ କି ଧନ? ବ୍ରାହ୍ମଣ ଭାଷିଲେ ଦେବୁ ତୁ ନୀତି ଅନ୍ନ ଭୋଜନ, ସେବା କାର୍ପଣ୍ୟ ଦଣ୍ଡେ ତୁ ପ୍ରତିଦିନ କରିଲେ ନିର୍ମଳ ତୋ ମତି ହୋଇବ, ଏହା କହୁଛି ଭଲେ। ବ୍ରାହ୍ମଣଙ୍କ ଠାରୁ ଶୁଣିଣ ଏହି କଥା ରାଜନ, ସମ୍ମତ ପ୍ରକାଶ କରିଲେ ହୋଇ ଆନନ୍ଦ ମନ। ନବରେ ବ୍ରାହ୍ମଣେ ଯତନେ ରଖାଇଲେ ରାଜନ, ସେବା ପାଇଁ ନୀତିଦିନ ସେ କରୁଥାନ୍ତି ଦର୍ଶନ। ଯେଉଁ ଯେଉଁ କର୍ମ କରନ୍ତି ପ୍ରତିଦିନ ରାଜନ, ତାକୁ ସେବା ରୂପେ ଗ୍ରହଣ କରେ ଜ୍ଞାନୀ ବ୍ରାହ୍ମଣ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟ ଭଗବତେ ଅବଧୂତ ବାୟା ପଗଳା ଦେବାୟ ନମୋ ନମଃ।